ଭାରତ ମାତା କି ଜୟ! ସୁଭଦ୍ରା ଜୟ ସୁଭଦ୍ରା। ଆଜି ବ୍ଲକ ଅଫିସରେ ଆସିଥିବା ସବୁ ସୁଭଦ୍ରା ମା ମାନଙ୍କୁ ମୋର ଜୁହାର। ଆମେ ଏଟାର ପୂର୍ବରୁ ବୁରୁମୁଣ୍ଡା ଗାଁରୁ ବି ଆସିଥିଲୁ ଆଉ ସୁଭଦ୍ରା ଯୋଜନାରେ ଯେମାନଙ୍କର ରିଜେକ୍ଟ ହେଇଯାଇଛି, ତାର ଦାବି ବି ଆଜ୍ଞାକୁ ଆମେ ଜଣେଇ ସାରିଛୁ। ସେଦିନ CDPO madam ବି ଉପସ୍ଥିତ ଥିଲେ। ଯେନ୍ କାରଣ ଲାଗି କଟିଯାଇଛେ, ସେ ତାର କାରଣ ହେଲା ଜମିବାଡ଼ି ଇସ୍ୟୁ ଲାଗି, ଯେ ଜଣେକର 5 ଏକର ଜଳସେଚିତ ଜମି ଅଛେ କିମ୍ବା 10 ଏକର ଅଣ ଜଳସେଚିତ ଜମି ଅଛେ, ସେ କାରଣ ଲାଗି ସୁଭଦ୍ରା ଯୋଜନା ନି ପଡ଼ି ବୋଲିକରି ତାର କାରଣଟା ବତେଇଛନ୍, ସେଥିଲାଗି କଟିଯାଇଛି। ଆମେ ତାର ପୂର୍ବରୁ ବି BDO ଆଜ୍ଞାକୁ ବି ଜଣେଇ ସାରିଛୁ ଯେ ଆମର ଗାଇସିଲେଟ ଅଞ୍ଚଳଟା ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଆମର ଗାଇସିଲେଟ ବ୍ଲକରେ ବର୍ଷକ 2 ବର୍ଷ ଘାଏ ଏନ୍ତା ମରୁଡ଼ି ପଡ଼୍ସି, ଯେନ୍ଥିର୍ ଲାଗି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେମାନେ ରାସ୍ତା ରୋକ ବି କରସୁଁ ଆଉ ଆମକୁ ମରୁଡ଼ି ସହାୟତା ଦିଆଯାଉ ବୋଲି ଆମେ ଦାବି କରସୁଁ। ଯଦି ଆମର ଗାଇସିଲେଟ ବ୍ଲକ ଯଦି ମରୁଡ଼ି ଏରିଆ ଯଦି ହେ, ତ କାହାରି 5 ଏକର ଜଳସେଚିତ ଜମି ନେନ, ହେଟା ଗୋଟେ ସାଧାରଣ କଥା ହେ। ସବୁ ଅଫିସର ମହଲରେ ଇ ସବୁ ଜିନିଷ ଜାଣିବା କଥା। ଯେନ୍ କଟି ଯାଇଛେ, ଏଥିରେ ଆମେ ସନ୍ଦେହ କରୁଛୁଁ ଯେ କିଛି ଅସାଧୁ ପ୍ରକୃତି ସରକାରୀ ଅଫିସରମାନଙ୍କର ଏଥିରେ ହାତ ଥାଇପାରେ। ଆପଣମାନେ ବୁଝିପାରୁଛନ୍? ଯଦି କିଛି ସରକାରୀ ଅଫିସରମାନଙ୍କର ଯଦି ହାତ ନି ଥିତା, ସେମାନେ ତ ସମସ୍ତେ ଜାଣିବା କଥା ଯେ ଗାଇସିଲେଟ ବ୍ଲକ ଗୋଟେ ମରୁଡ଼ି ଏରିଆ ଆର୍ ଇ ଏରିଆର ଲୋକର 5 ଏକର ଜଳସେଚିତ ଜମି କାହାର ଅଛି ବୋଲିକି ସେଟା ସମସ୍ତେ ଜାଣିବା କଥା। ଯେନ୍ ଅଫିସର ମାନେ ସାଧାରଣ ଜନତା ମା ମାନଙ୍କର ପ୍ରତି ଯେନ୍ ବୈମାତୃକ ମନୋଭାବ ରଖିଛନ୍ ଆରୁ ତାଙ୍କୁ ସରକାରର ଯୋଜନାରୁ ଯେନ୍ ବାଦ ପକଉଛନ୍, ସେଟା ଗୋଟେ ବହୁତ ଦୁଃଖର କଥା, ଗୋଟେ ଚିନ୍ତାର ବିଷୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ଗୋଟେ ପରିବାରରେ 2 ଲୋକର 3 ଲୋକର ବି ପଡ଼ୁଛି। ସେଥିରେ ଆମର କାହାରି ପ୍ରତିବାଦ ବି କରବା ନାଇଁନ। ଯେତେ ମା ମହିଳା ମାନେ, ଯେତେ ମା ମାଉସୀ ମାନେ ପାଇପାରିବେ ଅଧିକା ଏଇ ଯୋଜନା, ସେତିକି ଭଲ। କିନ୍ତୁ ଗୋଟେ ପରିବାରର 3 ଲୋକ ପାଉଥିବେ ଆର୍ ଗୋଟେ ଜାଗାରେ ଅତି ନିରୀହ ମାଟେ ଥିବା, ଅତି ଗରିବ ବ୍ୟକ୍ତିଟେ ଥିବା, ଜଣେ ଥିବା, ସେ ଜାଗାରେ ସେ ନି ପାଏ, ସେଟା ଗୋଟେ ସବୁଥିରୁ ବଡ଼ ଦୁଃଖର କଥା। ଆର୍ ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଜାଗାରେ ଚର୍ଚ୍ଚା ବି ହଉଛି, ଆଲୋଚନା ବି ହଉଛି ଯେ ଯାହାର ଗାଡ଼ି ମଟର ଅଛେ ସେ ବି କହୁଛେ, ତ ଯାହାର ଗାଡ଼ି ମଟର ଅଛେ ସେ କହୁଛେ, ଆର୍ ଯାହାର କିଛି ନାଇଁ ସେ କେନ୍ତା ନି ପାଇବା? ତ ଏଥିରେ ସରକାରୀ ଅଫିସର ମାନେ ଜାଣିବା କଥା, ଏମାନେ ଯେ ରିପୋର୍ଟ ଯେନ୍ ଦଉଛନ୍, ଏଥିରେ ଗଲତିଟା ରହୁଛେ ସରକାରୀ ଅଫିସର ମାନଙ୍କର। ସରକାରର ପରିବର୍ତ୍ତନ ହେଇଛେ, 24 ବରଷ ଧରି ଶାସନ କରୁଥିବା ସରକାରର ପରିବର୍ତ୍ତନ ହେଇଛେ, କିନ୍ତୁ ସେ ସମୟରେ ଯେନ୍ ଅଫିସର ମାନେ ଥିଲେ, ସେ ଅଫିସର ମାନଙ୍କର ରାଜ ଚାଲିଥିଲା, ଯେନ୍ଥିର ଲାଗି ମା ଭଉଣୀମାନଙ୍କୁ ଆଜିକା ଏମିତି ଆସିବାକୁ ପଡୁଛି। ଯଦି ସେ ପ୍ରକାର ଅଫିସର ମାନେ ଆଗାମୀ ଦିନରେ ଇନ ବସିଥିବାର ମା ମାଉସୀମାନଙ୍କର ସମସ୍ୟାର ସମାଧାନ ନି କଲେ, ଆମେ ତ ପୂର୍ବରୁ ବି ଆମେ ଦାବି କରିଛୁ, ଆମର ଦାବି ବି ଜଣେଇ ଦେଇଛୁ ଯେ 15 ଦିନ ଭିତରେ ଯଦି ଗାଇସିଲେଟ ବ୍ଲକର, ଏଇଟା କେବଳ ଗୋଟେ ଗାଁ କି ଗୋଟେ ପଞ୍ଚାୟତ କି କେତେଟା ପଞ୍ଚାୟତର କଥା ନି କହବାର୍, ଗାଇସିଲେଟ ବ୍ଲକରେ ଯେତେ ରିଜେକ୍ଟ ହେଇଛେ 1648 ମା ମାନଙ୍କରଟା ସୁଭଦ୍ରା ଯୋଜନାରେ ଯେନ୍ମାନେ ବାଦ ପଡ଼ିଛନ୍, ସେମାନଙ୍କର ସମସ୍ୟାର ସମାଧାନ ଯଦି ନି ହେଲା, ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଆଉ CDPO ମ୍ୟାଡ଼ାମଙ୍କର କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ଦିଆଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ! बोलो ଭାରତ ମାତା କି, ଭାରତ ମାତା କି।
ସରକାର ଯୋଜନା କରିଛନ୍ ମା ମାଉସୀ ମାନେ ତାଙ୍କର ଆର୍ଥିକ ସ୍ଥିତି କେନ୍ତା କରି ସୁଦୃଢ଼ ହେବା, ସେମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ, ସେମାନେ କେନ୍ତାରେ ଆଗକେ ବଢ଼ି ପାରବେ, ସେଥିର ଲାଗି 6 ମାସେ 5000 ଟଙ୍କାର ଗୋଟେ ସହାୟତା ମା ମାଉସୀମାନଙ୍କୁ ଦଉଛନ୍। ସେମାନେ ତାଙ୍କର ପରିବାର ଚଲାବେ, କିଏ ଯଦି ସେଥିରେ କିଛି ଯଦି ବିଜନେସ୍ କରବା, ଆଗକେ ବଢ଼ି ପାରବା ବୋଲିକରି ଇ ଯୋଜନାଟା ମା ମାନଙ୍କର ଲାଗି। କିନ୍ତୁ ସେଥିରେ ଯେନ୍ କାଟି ଦଉଛନ୍, ସେଟା ଗୋଟେ ବହୁତ ଦୁଃଖର କଥା। ଆମେ ଆଉ ଅଧିକା କିଛି ନି କହୁନୁ, ଆମେ ଆମର ଯେନ୍ଟା ଦାବି ଅଛେ ସେଟା ଜଣେଇ ଦେଇଛୁ। ଯଦି ଆଗାମୀ ଦିନରେ ଆମର ଗ୍ୟାସର ବ୍ଲକ ସବୁ ମା ଭଉଣୀମାନେ ଯେତିକି ଅଛନ୍, ବାଦ ପଡ଼ିଛନ୍, ସମକର ଯଦି ପଇସା ନି ପଡ଼ଲା, କେତେ ଟଙ୍କା ଫେରକେ ଏକା ଥରେ କେ ତିନିଟା କିସ୍ତି 15,000 ଟଙ୍କା।
15,000।
ଏକା ଥରେ କେ ଯଦି 15,000 ଟଙ୍କା ନି ପଡ଼ଲା ଆଗାମୀ ଦିନରେ, ତ ପୁରାପୁରି ବ୍ଲକରେ କୌଣସି ସରକାରୀ କାମ କରି ନି ପାରନ୍। ସବେ ଏନ୍ତା ଆସିକିରି ବ୍ଲକ ଅଫିସରେ ବସମା, ସେ ସିଡିପିଓ ଅଫିସରେ ବସମା, କୌଣସି ସରକାରୀ ଅଫିସର କେ ଡଟ୍ କଲମ ଧରିକି ସରକାରୀ କାମ କରି ପାରନ୍।
ଧରି ନି ଦଉଁ, ଡର ଧରି କରି।
କାଁ ବୋଲଛନ୍ ମା ମାନେ? ଆଉ ଗୋଟେ ସମସ୍ୟା ରହିଛେ ଯେ କେତେଟା ଜାଗାରେ ଗୋଟେ କିସ୍ତି ପଡ଼ିଛେ ଆଉ 2 ନମ୍ବର କିସ୍ତି ନି ପଡ଼େ। କେତେଟା ଜାଗାରେ ଗୋଟେ ଦୁଇଟା କିସ୍ତି ପଡ଼ିଛେ, 3 ନମ୍ବର କିସ୍ତି ନି ପଡ଼େ। ଆର୍ ସବୁଥିରୁ ଇଟା ମାନେ ଯେନ୍ ମାନେ ଅଛୁ, ଆମର ତ ପୁରାପୁରି ନିଲେ ମୂଳରୁ ନି ପଡ଼ି, ଏକ ବି ନି ପଡ଼ି କି ଦୁଇ ବି ନି ପଡ଼ି କି ତିନି ବି ନି ପଡ଼ି, ଆମରଟା ପୁରାପୁରି ସୁଠା ହେଇଗଲା। ବେଲେ ସେଥିର ଲାଗି ଆମର ଏଇ ଦୁଃଖ ଟିକେ ବୁଝୁନ୍ ଇ ମା ମାଉସୀ ମାନେ। ହଁ, ଆର୍ ଗୋଟେ ମା ମାଉସୀ ମାନଙ୍କର ଗୋଟେ ଡିମାଣ୍ଡ ରହୁଛେ, ଯଦି 5 ବର୍ଷ ଯଦି 50,000 ଯଦି ନି ଦେଲା, ଆପଣ ସରକାରଙ୍କୁ ଅନୁରୋଧ କରୁନ୍ ଆର୍ ଯେତିକି ବାଦ ପଡ଼ିଛନ୍ ସେମାନଙ୍କୁ 5 5 ଏକର ଜଳସେଚିତ ଜମି ନହେଲେ 10 10 ଏକର। ଯେ ଆମେ ଭବିଷ୍ୟତରେ ଚାଷ ବାସ କରିକି ପରିବାର ପୋଷି ପାରମୁ। କାଁ ବୋଲୁଛନ୍? ଏତ୍କି ଆମର ଦାବି ହେ। ଆଉ ପୁରାପୁରି ଆପଣଙ୍କୁ ହାତ ଯୋଡ଼ିକିରି ଅନୁରୋଧ ହେ, ଆମର ଏଇ ଦୁଃଖ ଟିକେ ବୁଝୁନ୍, ଏ ମା ମାନଙ୍କର ସମସ୍ୟା ଟିକେ ବୁଝୁନ୍, ଆରୁ ଆଗାମୀ ଦିନରେ କେନ୍ତା ସମସ୍ତେ ଆମେ ତାର ସୁବିଧା ପାଇମା, ସେଥିର ଲାଗି ଆପଣ ଟିକେ ଚେଷ୍ଟା କରୁନ୍। ଜୟ ସୁଭଦ୍ରା, ଜୟ ସୁଭଦ୍ରା, ଜୟ ସୁଭଦ୍ରା। ସୁଭଦ୍ରା ଯୋଜନାରେ ସାମିଲ ଆମର ଦାବି, ସୁଭଦ୍ରା ଯୋଜନାରେ ସାମିଲ ଆମର ଦାବି। ଧନ୍ୟବାଦ, ନମସ୍କାର।